4 ନମ୍ବର ଆସିଲା ହାରି, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ଗୋପାଳ ଚାକିରି କଲା ପରେ ହରିସିଂହଙ୍କର ବ୍ୟସ୍ତତା ବଢ଼ିଗଲା କାହିଁକି? ଖ ନମ୍ବର ଆସିଲା ହାରି, ଗୋପାଳଙ୍କୁ ଇଂରେଜୀ ପଢ଼ିବା ପାଇଁ ହରିସିଂହ କାହିଁକି ଇଚ୍ଛା କରିଥିଲେ? ନେକ୍ସଟ 5 ନମ୍ବରକୁ ପଳେଇ ଆସିବା। ନିର୍ଦ୍ଦେଶ ଅନୁସାରେ ଆମେ ଉତ୍ତର ଦେବା। ସୁପ୍ତର ବିପରୀତ, ପଲ୍ଲବର ଗୋଟିଏ ପ୍ରତିଶବ୍ଦ, ଲିଙ୍ଗ ପରିବର୍ତ୍ତନ, ମହାଶୟ ହେଲା କି କ'ଣ ମୋହମାୟା ଭଳି ଶବ୍ଦ ଲେଖିବା, ସନ୍ଧି ବିଚ୍ଛେଦ କର, ବାକ୍ୟରେ ଥିବା ବିଶେଷଣ ପଦକୁ ଚିହ୍ନ। ପୁଣି କ'ଣ ପ୍ରଶ୍ନ ପଳେଇ ଆସିଛି? ପୁଣି ଆସିଛି ହେରି, ବାକ୍ୟ ଗଠନ କର ଗୌରବ ଲଗାଇ। ସେହିପରି ଆଖି ପକାଇବା ରୂଢ଼ିର ନିମ୍ନୋକ୍ତ କେଉଁ ଅର୍ଥଟିକୁ ବୁଝାଉଛି? ତ ସମସ୍ତ 4 ନମ୍ବର ଆଉ 5 ନମ୍ବର ବର୍ତ୍ତମାନ ଆସିଯିବା, ଉତ୍ତର ସହିତ ଦେଖିନେବା ସମସ୍ତେ। ତ ଏଇଟା ଲେଖିନେବ। ଗୋପାଳ ଜନ୍ମଦିନଠାରୁ ହରିସିଂହଙ୍କର ମନ ମଧ୍ୟରେ ଭାରି ଗୋଟିଏ ଉଚ୍ଚ ଆଶା ପୋଷଣ କରିଥିଲେ। ସେ ଆଶା କରିଥିଲେ ଗୋପାଳ ମଫସଲ ଅଫିସରେ କ'ଣ ସବ ପୋଷ୍ଟ ମାଷ୍ଟର ହେବ, ତେଣୁ ସେ ଗୋପାଳଙ୍କୁ ଇଂରେଜୀ ପଢ଼ାଇବା ପାଇଁ ଇଚ୍ଛା ପୋଷଣ କରିଥିଲେ। ଏଇଟା ଲେଖିନେବ। 4 ନମ୍ବରର ନିଶ୍ଚିତ କ ନମ୍ବର ହେଇଗଲା। ଖ ନମ୍ବର ଯେଉଁଟା ଅଛି ଆଣିବା ହାରି, ସେଟାର ଉତ୍ତର ଦେଖିବା। 5 ନମ୍ବରର କ, ଜାଗ୍ରତ ପିଲାମାନେ ଲେଖିନେବ, ସୁପ୍ତର ବିପରୀତ ଜାଗ୍ରତ। ପଲ୍ଲବର ପ୍ରତିଶବ୍ଦ ହେଉଛି ପତ୍ର। ତାପରେ ଶୂଦ୍ରର ହେଉଛି ଶୂଦ୍ରୀ। ମହ କ'ଣ ମୋହମାୟାର ଯେପରି ଅଛି ପାଠ ଶାଠ ସେପରି ଲେଖିନେବ। ଜଗନ୍ନାଥ ହେଉଛି ଜଗତ ପ୍ଲସ୍ ନାଥ। ଜାଗ୍ରତ ପିଲାମାନେ, ଜାଗ୍ରତ ନିଶ୍ଚିତ କ'ଣ ହେଇଯିବ? ଜାଗ୍ରତ ହେଇଯିବ, ସମସ୍ତେ ଲେଖିନେବ। ସୈନିକମାନେ ଆମ ଦେଶର ଗୌରବ, ଗୌରବ ଲଗେଇ ବାକ୍ୟ ଗଠନ। ନଜର ପକାଇବା ହେଉଛି ତାର ଅର୍ଥଟି, ଆଖି ପକାଇବାର ଅର୍ଥ। ତ ଏଇଟା PDFଟି ଯେଉଁମାନେ ନେବାକୁ ଚାହୁଁଛନ୍ତି, କ୍ୱେଶ୍ଚିନ୍ ଆଉ ଉତ୍ତର ଦୁଇଟି ଯାକ, ତ ପିଲାମାନେ ମେମ୍ବରସିପ୍ ଜଏନ୍ କରିନେବ, ସମସ୍ତଙ୍କୁ ଦିଆଯିବ। ବୁଝିପାରିଲ? ସମସ୍ତେ ଆସିକି ଟେଲିଗ୍ରାମରେ ଫଲୋ କରିନେବ, ହେଲା କି ଇନଷ୍ଟାଗ୍ରାମ ପେଜ୍ ଫଲୋ କରିନେବ, ମେସେଜ୍ କରିନେବ, ସେଠି ସମସ୍ତଙ୍କର PDF ମିଳିଯିବ ଯେଉଁମାନେ ମେମ୍ବରସିପ୍ ନେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ପଳେଇ ଆସିବା, କ'ଣ ଦେଇଛି? 6 ନମ୍ବର ପ୍ରଶ୍ନ ପିଲାମାନେ, ନିମ୍ନଲିଖିତ ପ୍ରସଙ୍ଗ ମଧ୍ୟରୁ 70ରୁ 80 ଶବ୍ଦ ମଧ୍ୟରେ କୌଣସି ବିଷୟରେ ଗୋଟିଏ ଆଗରେ ଆମେ କ'ଣ କରିବା? ପ୍ରବନ୍ଧ ଲେଖିବା। ସଡ଼କର ସୁରକ୍ଷା ହେଇପାରେ, ନହେଲେ ପରିବେଶର ସୁରକ୍ଷା ହେଇପାରେ, ଯେଉଁଟା ମଧ୍ୟ ଗୋଟାକରୁ ଆମେ ଲେଖିବାକୁ ପଡ଼ିବ। ତ ବର୍ତ୍ତମାନ ସମସ୍ତଙ୍କୁ ଦେଖେଇ ନେବି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଉତ୍ତର ମଧ୍ୟ ଅଛି। ପିଲାମାନେ ଦେଖିନେବା ବର୍ତ୍ତମାନ 7 ନମ୍ବରରେ ତୁମର କ'ଣ ଅଛି? ତ ନା 7 ନମ୍ବରରେ ଅଛି ଦେହ ଅସୁସ୍ଥ ଅଛି, ଯେଉଁଟାକି ପଞ୍ଚମରୁ ସପ୍ତମ ପିରିୟଡ଼ ପର୍ଯ୍ୟନ୍ତ ଅନୁପସ୍ଥିତ ରହିବାକୁ ଚାହୁଁଛନ୍ତି, ପ୍ରଧାନ ଶିକ୍ଷକଙ୍କ ନିକଟକୁ ମଜୁରୀ ନିମନ୍ତେ କ'ଣ କରିବ ପିଲାମାନେ? ଗୋଟିଏ ଦରଖାସ୍ତଟି ଲେଖିବା। ସମ୍ପୂର୍ଣ୍ଣ ଏଟାର ମଧ୍ୟ ଉତ୍ତର ଦେଖିନେବା କ'ଣ କ'ଣ ଆସିଛି। ସମସ୍ତେ ନୋଟ୍ କରିନେବ, ହେଲା କି, ଯେଉଁଟାକି ପରିବେଶର ସୁରକ୍ଷାରେ ଯେଉଁଟାକି ପ୍ରବନ୍ଧଟି ଲେଖା ହେଇଛି 70ରୁ 80। ଉପକ୍ରମ ପିଲାମାନେ ଲେଖିନେବ ନିଶ୍ଚିତ ରୂପରେ। ତାପରେ ଆସିବ ହରି ବର୍ଣ୍ଣନା, ଆସିବ ହରି ବର୍ଣ୍ଣନାରେ ସମସ୍ତେ ଲେଖିବ କ'ଣ କ'ଣ ବର୍ଣ୍ଣନା। ତାପରେ ଲେଖିନେବ ପିଲାମାନେ ନିଶ୍ଚିତ ଅପକାରିତା ଲେଖିନେବ, ହେଲା କି, ପରିବେଶର ସୁରକ୍ଷାରେ କ'ଣ କ'ଣ ଅପକାର ସୃଷ୍ଟି କରୁଛି। ତାପରେ ପିଲାମାନେ ଲେଖିନେବା ଆମର ନିଶ୍ଚିତ ରୂପରେ ବର୍ଣ୍ଣନା ପରେ ଅପକାରିତା ହେଇଗଲା, ଶେଷ କଥା ଲେଖିନେବ। ତ ଏଇଟା ସମସ୍ତେ ପରିବେଶର ସୁରକ୍ଷା ଲେଖିନେବ। ନେକ୍ସଟ ଆସିଛି ହାରି ତୁମର ଦରଖାସ୍ତ। ଦରଖାସ୍ତରେ ଆସି ହାରି, ମାନନୀୟ ଶ୍ରୀଯୁକ୍ତ କଳିଙ୍ଗ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ମହୋଦୟ ସମୀପଛୁ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। କ'ଣ ପାଇଁ ଆମକୁ ଦରଖାସ୍ତଟି ଲେଖାଯାଇଛି? ବିଷୟ ହେଉଛି ପଞ୍ଚମରୁ ସପ୍ତମ ପିରିୟଡ଼ ପର୍ଯ୍ୟନ୍ତ ଛୁଟି, ଯେଉଁଟାକି ସମସ୍ତେ ଲେଖିନେବ। ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ ଦୀପକ ପଣ୍ଡା ପଞ୍ଚମ ବା ଅଷ୍ଟମ ଶ୍ରେଣୀର, ରୋଲ୍ ନମ୍ବର ଲେଖିନେବ, ପ୍ରତି କ'ଣ ଗତ 3 ଦିନ ହେଲା ମୋତେ କ'ଣ ହେଇଛି ନା ଭୀଷଣ ଥଣ୍ଡା ଜ୍ୱର ହେଇଥିବାରୁ ବର୍ତ୍ତମାନ ବିଦ୍ୟାଳୟ ମୁଁ ଆସିଛି, କିନ୍ତୁ ପୁଣି ଥରେ ତୃତୀୟ ପିରିୟଡ଼ରୁ ମୋତେ ଭୀଷଣ ଜ୍ୱର ଆସିଅଛି। ତ ତେଣୁ ପିଲାମାନେ ପଞ୍ଚମରୁ ସପ୍ତମ ପିରିୟଡ଼ର ଛୁଟି ପ୍ରଦାନ କଲେ ଡାକ୍ତରଙ୍କର ପରାମର୍ଶ ଅନୁଯାୟୀ ମୁଁ କ'ଣ କରିବି, ଟିକେ ବିଶ୍ରାମ ନେବି। ତ ଏଠି ପିଲାମାନେ ନିବେଦନର ତେଣୁ ଏହି କି ବିନୀତ ଅନୁରୋଧ ପ୍ରାର୍ଥନା କରୁଛି, ମୋତେ ଉକ୍ତ ପିରିୟଡ଼ରେ ଛୁଟି ପ୍ରଦାନ କଲେ ମୁଁ ଆପଣଙ୍କ ନିକଟରେ ଚିର ଉପକୃତ ହେବି। ଇତି ଆପଣଙ୍କର ପିଲାମାନେ ଆଜ୍ଞାଧୀନ ଛାତ୍ର ଦୀପକ ପଣ୍ଡା। ତ ଏଇଟା ଲେଖିନେବ, ହେଲା କି, ସମସ୍ତେ ସ୍ଥାନ ସହିତ ତାରିଖ ମେନସନ୍ କରିନେବ। ବୁଝିପାରିଲ ପିଲାମାନେ? ତ ଆଶା କରୁଛି ଏଇଟା ସମ୍ପୂର୍ଣ୍ଣ ରୂପେ ଉତ୍ତର PDFଟି ଅତି ସହଜରେ ଭଲ ଭାବରେ ଲେଖି ନିଆଯାଇଛି। ମେମ୍ବରସିପ୍ ଯେଉଁମାନେ ଜଏନ୍ କରିଛନ୍ତି କମେଣ୍ଟ ସେକ୍ସନରେ ନିଶ୍ଚିତ ମେନସନ୍ କରିନେବ। ପ୍ରଶ୍ନ ଉତ୍ତର ଦୁଇଟି ଯାକ ପାଇଯିବ ପିଲାମାନେ। ଏବେ ଯାଏଁ ଯେଉଁମାନେ ଜଏନ୍ ହେଇନ ସମସ୍ତେ ନେଇଯିବ ମେମ୍ବରସିପ୍ରେ। ସମସ୍ତେ ଟେଲିଗ୍ରାମ ପେଜ୍କୁ କ'ଣ କରିନେବ, ଫଲୋ କରିନେବ। ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିନେଇ ଜଏନ୍ ହେଇଯିବ ସେଠି।
ସମସ୍ତଙ୍କ ପାଇଁ ମିଳିଯିବ ପ୍ରଶ୍ନ ଉତ୍ତର ଦୁଇଟି ଯାକ, ଯେଉଁମାନେ ମେମ୍ବରସିପ୍ ଅଛନ୍ତି। କେବଳ ଉତ୍ତର ନେବାକୁ ଚାହୁଁଥିଲେ ନିଶ୍ଚିତ କିଛି ସମୟ ପରେ ଟେଲିଗ୍ରାମରେ ମିଳିଯିବ ସମସ୍ତଙ୍କୁ ପିଲାମାନେ। ଏଇଟା ଥିଲା ଉତ୍ତର ପେପରଟି, ଅତି ସହଜରେ ଲେଖା ନିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇ ଆସିବା, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ବିଷୟଟି ଆସିବ ଭାରି ତୁମର ଗଣିତର, ଇଂଲିଶର। ସମସ୍ତେ ସେୟାର କରିନିଅ, ସବସ୍କ୍ରାଇବ୍ କରିନିଅ, ଯେଉଁମାନେ ଜାଣିନାହାନ୍ତି ସାଙ୍ଗମାନଙ୍କୁ ଜଣାଇ ନେବ।